ଗପ ସବୁ ମୁଁ ପଢ଼େ ଆଉ ଭଲ ଲାଗେ। ମୁଁ ଆଜି ମୋର ଗୋଟିଏ ଏକ୍ସପିରିଏନ୍ସ କଥା କହିବି। MBA ପଢ଼ି ସାରିବା ପରେ ମୁଁ ଭୁବନେଶ୍ୱରରେ ଗୋଟିଏ ପ୍ରାଇଭେଟ୍ ଟେଲିକମ୍ କମ୍ପାନୀରେ ଜଏନ୍ କରିଥିଲି। ଯଦିଓ ସାଲେରୀଟା ଏତେ ଆଟ୍ରାକ୍ଟିଭ୍ ନଥିଲା, କିନ୍ତୁ ଏକ୍ସପିରିଏନ୍ସ ପାଇଁ ମୁଁ ଜଏନ୍ କରିଥିଲି। ତା ଛଡ଼ା ଘର ବି ଭୁବନେଶ୍ୱରରେ, ତେଣୁ ଅଫର୍ଟା ଆକ୍ସେପ୍ଟ କରିନେଲି। ମୁଁ ଦେଖିବାକୁ ଖୁବ୍ ଭଲ, 5 ଫୁଟ 11 ଇଞ୍ଚ ହାଇଟ୍ ଆଉ ମୁଁ ବି ରେଗୁଲାର ଜିମ୍ ଯାଏ ଆଉ ଆଥଲେଟିକାଲି ବିଲ୍ଟ ମୋର ଫିଗର, ଚଉଡ଼ା ଛାତି। ଏବଂ ମୁଁ କମ୍ପାନୀରେ ଜଏନ୍ କରିବା ପରେ HR ଡିପାର୍ଟମେଣ୍ଟରେ କାମ ମିଳିଗଲା। ସେଠି ମୋ ଉପରେ ଯେତେ ଜଣ ସିନିୟର ମ୍ୟାଡ଼ାମ୍ ଥିଲେ, ମୋତେ ତାଙ୍କ ପାଖରେ ରିପୋର୍ଟ କରିବାକୁ ପଡ଼ୁଥିଲା। ସେ ଜଣେ ଖୁବ୍ ଗମ୍ଭୀର ପ୍ରକୃତିର ଲେଡି ଥିଲେ ଏବଂ ଖୁବ୍ କମ୍ କଥା କହୁଥିଲେ। ତାଙ୍କୁ ସମସ୍ତେ ଅଙ୍କିତା ମ୍ୟାଡ଼ାମ୍ ବୋଲି ଡାକୁଥିଲେ। ତାଙ୍କ ବୟସ 31-32 ହେବ। ଦେଖିବାକୁ ଖୁବ୍ ଭଲ, ଫିଗର ବି ଖୁବ୍ ମସ୍ତ। ମ୍ୟାରିଡ୍ ଥିଲେ ଆଉ ତାଙ୍କ ହଜବେଣ୍ଡ କୋଲକାତାରେ ଜବ୍ କରୁଥିଲେ। ଯେହେତୁ ସେ HR ଡିପାର୍ଟମେଣ୍ଟରେ ହେଡ୍ ଥିଲେ, ତେଣୁ ସବୁ ଷ୍ଟାଫ୍ ତାଙ୍କୁ ଖୁବ୍ ଡରୁଥିଲେ। ଫାର୍ଷ୍ଟ ମାସ ତ ଆମର ରିଲେସନ୍ ଅଲମୋଷ୍ଟ ଫର୍ମାଲ୍ ଥିଲା ଆଉ ଦରକାର ପଡ଼ିଲେ ହିଁ ମୁଁ ତାଙ୍କ ପାଖକୁ ଯାଉଥିଲି। ଧୀରେ ଧୀରେ ମୋ କାମ ଏଫିସିଏନ୍ସି ଦେଖି ମୋତେ ଅଧିକା ଅଧିକା କାମ ଦେଲେ। ଯେହେତୁ ମୁଁ କମ୍ପ୍ୟୁଟରରେ ଟିକେ ଭଲ ଥିଲି, ତେଣୁ ସେତେବେଳେ ମୋତେ ତାଙ୍କ କିଛି ବି ତାଙ୍କ ଲ୍ୟାପଟପ୍ରେ କିଛି କିଛି କାମ କରିବାକୁ କହୁଥିଲେ ଆଉ ମୁଁ ବି କରିଦେଉଥିଲି। ଦିନେ ଖୁବ୍ ବର୍ଷା ହେଉଥିଲା। ମୁଁ ଲଞ୍ଚ କରି ବ୍ରେକ୍ ଟାଇମ୍ରେ ତାଙ୍କ ପାଖରେ ଗୋଟିଏ ଅର୍ଜେଣ୍ଟ କାମଟାକୁ ହେଲ୍ପ କରୁଥିଲି ଆଉ କାମ ସରିଲା ବେଳକୁ ତାର ପ୍ରାୟ 3ଟା ହୋଇଗଲା। ସେତେବେଳେ ବାହାରେ ଆଉ କିଛି କରିବାକୁ ମିଳିଲାନି। ଅଙ୍କିତା ମ୍ୟାଡ଼ାମ୍ ପଚାରିଲେ, "ସ୍ୱରୂପ, ତମେ ତ..." ମୁଁ କହିଲି, "ନା ମ୍ୟାମ୍, ଯାଇ ବାହାରେ କିଛି ଖାଇଦେବି।" ସେ ପୁଣି କହିଲେ, "ବର୍ତ୍ତମାନ ତ ବାହାରେ କିଛି ମିଳିବନି, କ'ଣ ଖାଇବା?" ମୁଁ କହିଲି, "It's okay ma'am, କିଛି ବି ଖାଇଦେବି।" କିନ୍ତୁ ସେ ଜମାରୁ ରାଜି ହେଲେନି। ମୁଁ କହିଲି, "ଚାଲ, ଆଜି ମୋ ଟିଫିନକୁ ସେୟାର କରିବା।" ମୁଁ ଯେତେ ବି ମନା କଲି, ସେ ଜମାରୁ ରାଜି ହେଲେନି ଆଉ ମୋ ସାମ୍ନାରେ ଟିଫିନ୍ ଖୋଲି ମୋତେ ଅଫର୍ କଲେ। ପରଟା ଆଉ ପନିର ତରକାରୀ ଆଣିଥିଲେ ଆଉ ଆମେ ସାଙ୍ଗ ହୋଇ ଖାଇଲୁ। ମୋ ପାଟିରୁ ବାହାରିଗଲା, "ମ୍ୟାମ୍, ଆପଣ ତ ଖୁବ୍ ଟେଷ୍ଟି ଟିଫିନ୍ ଆଣିଛନ୍ତି।" ସେ କହିଲେ, "ସତରେ ଟେଷ୍ଟି ନା ସେମିତି କହୁଛ?" ମୁଁ କହିଲି, "ସତରେ ଟେଷ୍ଟି ମ୍ୟାମ୍।" ସେ ହସିଲେ ଆଉ କହିଲେ, "ମୁଁ ଟେଷ୍ଟି ଖାନା ବି ବନେଇପାରେ। ଦିନେ ତୁମକୁ ଡାକିବି ଆଉ ସାଙ୍ଗ ହୋଇ ଆମେ ଲଞ୍ଚ କରିବୁ ଆମ ଘରେ।" ମୁଁ ସ୍ମାଇଲ୍ ଦେଇ କହିଲି, "ଓ ମ୍ୟାମ୍, ମୁଁ ନିଶ୍ଚିତ ଯିବି।" ଏମିତି କିଛି ଦିନ କଟିଗଲା। ଅଙ୍କିତା ମ୍ୟାମ୍ ଆଉ ମୁଁ ବହୁତ କ୍ଲୋଜ୍ ହେଇଗଲୁ। ସେ ମୋ ଉପରେ ପୁରା ଡିପେଣ୍ଡେଣ୍ଟ ହୋଇସାରିଥିଲେ। ମୁଁ ଦିନେ ଅଫିସ୍ ନ ଆସିଲେ ସେ ମୋତେ ବାରମ୍ବାର ଫୋନ୍ କରିକି ପଚାରନ୍ତି କାମ ବିଷୟରେ। ଅଧିକରୁ ଅଧିକ ଦିନ ସେ ମୋ ପାଇଁ ଟିଫିନ୍ ନେଇ ଆସୁଥାନ୍ତି ଆଉ ଆମେ ଲଞ୍ଚ ବ୍ରେକ୍ରେ ଖାଉଥିଲୁ। ସବୁଥର ଡିଫରେଣ୍ଟ ଟାଇପ୍ର ଡିସେସ୍ ଆଣିଥାନ୍ତି। ମୋତେ ତାଙ୍କର ଲ୍ୟାପଟପ୍ର ପାସୱାର୍ଡ଼ ଜଣାଥିଲା। ଦିନେ MDଙ୍କ ପାଖରେ ଗୋଟିଏ ମିଟିଂରେ ଥିଲା। ମୋତେ ତାଙ୍କ ଲ୍ୟାପଟପ୍ ଦେଇ କିଛି ଗୋଟେ ଏଣ୍ଟ୍ରି କରିବାକୁ କହିଲେ। ମୁଁ କାମ ସରିଲା ପରେ ତାଙ୍କ ଲ୍ୟାପଟପ୍କୁ ସର୍ଚ୍ଚ କରିବାରେ ଲାଗିଲି। ଖୋଜି ଖୋଜି କିଛି ସେକ୍ସ ଷ୍ଟୋରି ପାଇଗଲି ଆଉ ଟିକିଏ ସର୍ଚ୍ଚ କଲା ପରେ ଗୋଟିଏ ଫୋଲ୍ଡର ତାଙ୍କର କିଛି ସେମି ନ୍ୟୁଡ୍ ଫଟୋ ପାଇଲି। ତାଙ୍କ ହଜବେଣ୍ଡଙ୍କ ସହ କିଛି ଇଣ୍ଟିମେଟ୍ କିସିଂ ପିକ୍ ବି ପାଇଗଲି। ୱାଓ, କି ସେକ୍ସି ଦେଖାଯାଉଥିଲେ ପିକ୍ରେ। ତାପରେ ଲ୍ୟାପଟପ୍କୁ ସଟ୍ଡାଉନ୍ କରିଦେଲି। ରିସେଣ୍ଟ ଡକ୍ୟୁମେଣ୍ଟରୁ ସେସବୁ ଫାଇଲ୍କୁ ବି ଡିଲିଟ୍ କରିଦେଲି, ସୋ that ସିଏ ଆଉ କିଛି ଜାଣିପାରିବେନି। ଆଉ ସେଦିନ ରାତିରେ ବି ତାଙ୍କ କଥା ଭାବି ଭାବି ଦୁଇଥର ହଲେଇଦେଲି। ନେକ୍ସଟ ଟାଇମ୍ ଶନିବାର ଦିନ ସେ ମୋତେ ପଚାରିଲେ, "ସ୍ୱରୂପ, ତମେ କାଲି କ'ଣ ପ୍ରୋଗ୍ରାମ୍ ଅଛି?" ମୁଁ କହିଲି, "ମ୍ୟାମ୍, ଫ୍ରି ଅଛି।" ସେ ସେମିତି ସ୍ମାଇଲ୍ କରି ମୋତେ ଇନଭାଇଟ୍ କଲେ ନେକ୍ସଟ ଡେ ଲଞ୍ଚ ପାଇଁ ଆଉ ମୁଁ ବି ସାଙ୍ଗେ ସାଙ୍ଗେ ତାଙ୍କୁ ଆକ୍ସେପ୍ଟ କରିନେଲି। ସଣ୍ଡେ ଦିନ ମୁଁ 12ଟା ବେଳକୁ ଭଲ ଜିନ୍ସ ଆଉ ଟି ସାର୍ଟ ପିନ୍ଧି ତାଙ୍କ ଘରକୁ ଗଲି। ସେ ଗୋଟେ ସ୍କାଏ ବ୍ଲୁ କଲର୍ର କମିଜ ଆଉ ସଲୱାର ପିନ୍ଧିଥିଲେ। ସେମି କମିଜର ନେକ୍ଟା ଡିପ୍ ଥିଲା ଆଉ ଓଢ଼ଣୀ ଭିତରୁ ତାଙ୍କ କ୍ଲିଭେଜଟା ଦେଖାଯାଉଥିଲା। ଚୁଟି ପୁରା ଖୋଲା ଥିଲା। ସେ ମୋତେ ଘର ଭିତରକୁ ଡାକି ସୋଫାରେ ବସେଇଲେ ଏବଂ ଥଣ୍ଡା ପାଣି ସର୍ଭ କଲେ। 3 BHKର ଫ୍ଲାଟ୍ ତାଙ୍କୁ ଖୁବ୍ ଖୁବ୍ ଭଲ ଭାବରେ ସଜେଇଥିଲେ। ସେଦିନ ସେ ଘରେ ଏକା ଥିଲେ। 5 ବର୍ଷର ପୁଅ ଯାଇଥିଲା ସ୍କୁଲର ପିକନିକରେ। ଇନ୍ ଲଜ୍ ଯାଇଥିଲେ କୋଉ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବାକୁ। ହବି କୋଲକାତାରେ ବିଜି ଥିଲେ। ମୋତେ ଦେଖି ସେ ଖୁବ୍ ଖୁସି ଦେଖାଯାଉଥିଲେ। ମୁଁ ବି ଖୁସି ଯାଇଥିଲି ଯେ ଅଙ୍କିତା ମ୍ୟାମ୍ଙ୍କ ସହିତ କିଛି ଟାଇମ୍ ଏକା ଏକା କାଟିବାକୁ। ମ୍ୟାମ୍ କହିଲେ, "ଲଞ୍ଚ ରେଡ଼ି ହେଇଯାଇଛି।" ମୁଁ କହିଲି, "ଏତେ ଜଲ୍ଦି ଦରକାର ନାହିଁ।" କହିଲେ, "ସମୟ ପରେ ଖାଇବା।" ସେ ମୋ ପାଖରେ ବସିଲେ ଆଉ ଆମେ ଇଆଡ଼ୁ ସିଆଡ଼ୁ ଗପିବାରେ ଲାଗିଲୁ। ସେ ତାଙ୍କ କଲେଜ କଥା କହିଲେ, ତାଙ୍କ ଫ୍ୟାମିଲି କଥା କହିଲେ ଆଉ ମୋତେ ବି ମୋ କଥା ପଚାରିଲେ। ସେ କହିଲେ ତାଙ୍କ ହଜବେଣ୍ଡ ତାଙ୍କୁ କେମିତି MBA ପଢ଼ୁଥିଲା ବେଳେ ପ୍ରପୋଜ୍ ମାରିଥିଲେ। ମୁଁ କହିଲି, "ଆପଣ ପଢ଼ିଲା ବେଳେ ଆହୁରି ସୁନ୍ଦର ଥିବେ ନା, ତେଣୁ ମୁଁ ଆଉ କିଏ କିଏ ଆପଣମାନଙ୍କୁ ଲାଇକ୍ ମାରୁଥିବେ?" ସେ ହସିଲେ ଆଉ କହିଲେ, "ତୁମେ ଭାଇ ବହୁତ ବଳୁଙ୍ଗା ଅଛ ବୋଲି ମୋତେ ଲାଗୁଛି।" ମୋତେ ପଚାରିଲେ, "ତୁମେ କି ଗର୍ଲଫ୍ରେଣ୍ଡ ଅଛି ନା ନାହାନ୍ତି?" ମୁଁ କହିଲି, "ନା, ନାହାନ୍ତି।" ଏମିତି କଥା ହଉ ହଉ ତାଙ୍କ ବେଡ଼ରୁମ୍କୁ ଆମେ ଚାଲିଗଲୁ ଆଉ କିଛି ସମୟ ପରେ ଉଠି ଆସ୍ତେ ଆସ୍ତେ ତାଙ୍କ ବେଡ଼ରୁମ୍ ଆଡ଼େ ଗଲି। ସେ ମିରର୍ ଆଡ଼େ ଠିଆ ହୋଇ ମୁଣ୍ଡକୁ କୁଣ୍ଡେଇବାରେ ଲାଗିଥିଲେ। ମୁଁ ଆସ୍ତେ ଆସ୍ତେ ତାଙ୍କ ପାଖକୁ ଗଲି। ଏକା ତାକୁ ଆଡ଼େଇ ବୁଲେଇ ଦେଲି। ତାଙ୍କର ଓଠରେ ଗୋଟେ ଡିପ୍ କିସ୍ କଲି। ସେ ବି ରେସ୍ପଣ୍ଡ କଲେ କିସ୍ ଦେଇକି। ତାପରେ ପାଗଳ ଭାବେ ଦୁହେଁ ଦୁହିଁଙ୍କୁ କିସ୍ କରିବାକୁ ଲାଗିଲୁ।
ଓଠରେ, ଗଳାରେ, ବେକରେ, ତାପରେ ତାଙ୍କ କ୍ଲିଭେଜରେ। ସେ ବି ମୋତେ ଖୁବ୍ ଜୋରସେ ଧରି ଦେଉଥିଲେ ଏବଂ ରେସ୍ପଣ୍ଡ କରୁଥିଲେ। ମୁଁ କହିଲି, ମ୍ୟାମ୍, ହାତ ଉପରକୁ କରନ୍ତୁ ନା। ସେ ନଜାଣିଲା ପରି ପଚାରିଲେ, କାହିଁକି? ମୁଁ କହିଲି, କରନ୍ତୁ ନା। ସେ କରିବି ବୋଲି ସେ ଗୋଟେ କଣ୍ଡିସନରେ। ମୁଁ ପଚାରିଲି, କ'ଣ? ସେ କହିଲେ, ବୁଦ୍ଧୁ, କେହି କାହାର ଗର୍ଲଫ୍ରେଣ୍ଡକୁ ମ୍ୟାମ୍ ବୋଲି ଡାକେ ନା, ନାଁ ଧରିକି ଡାକେ। ମୁଁ ସ୍ମାଇଲ୍ରେ କହିଲି, ଅଙ୍କିତା, ହାତଟା ଉପରକୁ କର। ଆଉ ସେ ହାତ ଉପରକୁ କଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ କମିଜର ବାହାର କରିଦେଲି। ୱାଓ, କି ବଡ଼ ବଡ଼ ଦୁଧ, ବ୍ରା ଭିତରୁ ଫୁଟି ବାହାରି ଆସୁଥିଲା। ମୁଁ ସାଙ୍ଗେ ସାଙ୍ଗେ ସେଠି କିସ୍ ଦେଲି ଆଉ ଜଲ୍ଦି ସେ ସେଠି ଚୁଚୁମିବାକୁ ଲାଗିଲି। ସେ ଖୁବ୍ ଫିଲ୍ କରୁଥାଏ। ସେ ବି ହାତଟାକୁ ଟେକି ଟି ସାର୍ଟଟା ବାହାର କରିଦେଲେ ଆଉ ମୋ ଛାତିଟାକୁ କିସ୍ କରିବାକୁ ଲାଗିଲେ। ସେ ତାଙ୍କ ସଲୱାର ବି ଖୋଲି ଦେଇଥାନ୍ତି। ସେ ଆଉ ସମ୍ଭାଳି ପାରିଲେନି, କହିଲେ, ସ୍ୱରୂପ, କ'ଣ କରୁଛ? ଆଉ ମୋତେ ଛାଡ଼ି ଦେଇ ତାର ପାନି ବାହାର କରିଦେଲା। ମୋ ବାଣ୍ଡ ସେତେବେଳେ ପୁରା ଟାଣ ହୋଇସାରିଥିଲା। ମୋ 7 ଇଞ୍ଚର ଲମ୍ବା ବାଣ୍ଡକୁ ଦେଖି ସେ ଖୁବ୍ ଖୁସି ହୋଇଗଲା ଆଉ କହିଲା, ଲାଗୁଛି ବହୁତ ଦିନ ପରେ ଖୁବ୍ ମଜା ମିଳିବ। ମୁଁ ବି ହସି ହସି କହିଲି, ହୁଁ ଡାର୍ଲିଂ, ଆଜି ଦୁହେଁ ଖୁବ୍ ମଜା କରିବା। ଆଉ ଗୋଟେ ଗୋଡ଼କୁ ଫାଡ଼ି ଉପରକୁ ଆସିଗଲୁ। ମୋ ବାଣ୍ଡକୁ ଗୋଟେ ହାତରେ ଧରି ସେ ବିଆ ଉପରେ ଆସ୍ତେ କରି ରଖିଲା। ସେ ଆହୁରି ଏକ୍ସାଇଟେଡ଼ ହୋଇଗଲା। କହିଲା, ସ୍ୱରୂପ, ପ୍ଲିଜ୍, ଆଉ ରହି ହେଉନି, ପ୍ଲିଜ୍ ଭର୍ତ୍ତି କରିଦିଅ, ମୁଁ ଆଉ ଡେରି କରିବାକୁ ଚାହୁଁନି। ଏମିତି କହୁ କହୁ ମୁଁ ତାର 2 ମିନିଟ୍ ପରେ ମୁଁ ସ୍ପିଡ଼୍ ବଢ଼ାଇ ଦେଇ ତାଙ୍କ ଭିତରକୁ ପଶେଇଦେଲି ଏବଂ ଘେଇଁ ଚାଲିଲି, ଘେଇଁ ଚାଲିଲି ଏବଂ ଘେଇଁ ଚାଲିଲି। ସେ ପ୍ରାୟ 7-8 ମିନିଟ୍ ପରେ ମୋର ବି ବାହାରିବା ବାହାରିବା ପରି ଲାଗିଲା। କହିଲା, କେଉଁଠି ବାହାର କରିବି? ସେ କହିଲା, ଭିତରେ କାଢ଼ିଦିଅ, କିଛି ଅସୁବିଧା ନାହିଁ। ଆଉ ମୁଁ ତ ତା ବିଆ ଭିତରେ ପାଣି ଛାଡ଼ିଦେଲି। ତାପରେ ଆଖି ବୁଜି ଶୋଇପଡ଼ିଲି। ସେ ମୋତେ ଖୁସିରେ ପ୍ରତି 3-4 ମିନିଟ୍ ପରେ ସେ କହିଲା, ଚାଲ ଖାଇବ। ମୋତେ ବି ସେତେବେଳକୁ ଭୋକ ଲାଗୁଥିଲା ଆଉ ୱାସରୁମ୍ ଯାଇକି ଖାଇଲି। ଖାଇସାରିବା ପରେ ଆମେ ଏମିତି ବସିଥିଲୁ। ସେ ବେଡ଼୍ ଠିକ୍ କରି କହିଲା କି ରେଷ୍ଟ ନିଅ। ମୋତେ ହାଲକା ନିଦ ଆସିଗଲା। ମୁଁ ତ କାମ ସାରିକି ମୋ ପାଖରେ ଶୋଇଗଲା ଆଉ ମୋ ହାତକୁ ଧରି ଚୁମିଲା। ମୁଁ ଆଖି ଖୋଲିଲି, ସେ ସ୍ମାଇଲ୍ ଦେଲା। ମୁଁ କହିଲି, କେମିତି ଲାଗିଲା ଏ ବୟଫ୍ରେଣ୍ଡ ସହ ଫାର୍ଷ୍ଟ ସେକ୍ସଟା? ସେ କହିଲା, ବହୁତ ମଜା ଆସିଲା। ପରେ ସେକ୍ସର ମଜା ମିଳିଲା ଏବଂ କୁଣ୍ଢେଇ ଧରି ମୋତେ ଗଳାରେ କିସ୍ ଦେଲା। ମୁଁ ବି ରିଟର୍ନ କିସ୍ କଲି ଆଉ ତା ଉପରକୁ ଚଢ଼ିଗଲି। ଶାଢ଼ୀଟା ପଲ୍ଲୁକୁ ହଟେଇ ଦେଇ କ୍ଲିଭେଜରେ କିସ୍ କଲି ଆଉ ସେକେଣ୍ଡ ଫ୍ଲୋରକୁ ରାଉଣ୍ଡ ପାଇଁ ଦୁହେଁ ରେଡ଼ି ହେଇଗଲୁ। ତେଣୁ ମୁଁ ତାଙ୍କୁ ଘେଇଁ ଚାଲିଲି, ଘେଇଁ ଚାଲିଲି, ପୂରେଇ ଦେଇ ଚାଲିଲି ଏବଂ 12-15 ମିନିଟ୍ ଯାଏ ତାଙ୍କୁ ଘେଇଲି। ସେ ଦୁଇଥର ପାଣି ଛାଡ଼ିଦେଲା ଆଉ ଶେଷରେ ପୁଣି ତାଙ୍କର ୟା ଭିତରେ ମୁଁ ପାଣି ଛାଡ଼ିଦେଲି। ଓହ, କି ମଜା! ଆଉ ଆରାମରେ ଧରି ନେଇ ଶୋଇପଡ଼ିଲୁ। 30 ମିନିଟ୍ ପରେ ତାର ପୁଅର ସ୍କୁଲରୁ ଫୋନ୍ ଆସିଲା ଯେ ସେମାନେ 15-20 ମିନିଟ୍ ଭିତରେ ଆସିଯିବେ। ତ ଆମେ କ'ଣ କଲୁ, ପହଞ୍ଚି ଆଣିଛୁ ସତ୍ତ୍ୱେ ଦୁହେଁ ଉଠିଲୁ ଆଉ ଡ୍ରେସ୍ ପିନ୍ଧିଲୁ। ମୁଁ ମୋ ବାଇକ୍ରେ ଅଙ୍କିତାକୁ ନେଇ ପୁଅର ସ୍କୁଲ ପାଖରେ ଛାଡ଼ିଦେଲି, ଘରକୁ ଆସିଲି। ମୋ ଷ୍ଟୋରି କେମିତି ଲାଗିଲା ମୋତେ ମେଲ୍ କରିପାରିବେ। ମୋ ID ହେଲା roleplayspacemail@yahoo.com। ଯଦି କେହି ଝିଅ ମ୍ୟାରେଡ଼୍ ଲେଡ଼ି ମୋ ସହ ଅନଲାଇନ୍ ଚାଟ୍ କରିବାକୁ ଚାହାନ୍ତି, ତାହେଲେ ଚାଟ୍ କରିପାରିବେ। ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ପରେ ଦେବି।